ସୁସ୍ଥ ଅଛନ୍ତି ଅଭିଜିତ୍। ଅଭିଜିତ୍ ମଜୁମଦାର ଖୁବ୍ ଶୀଘ୍ର ଡିସଚାର୍ଜ ହେବେ। ଏହି ଖବର ଶୁଣି ଏବେ ସଙ୍ଗୀତ ଜଗତରେ ଖୁସିର ଲହରୀ। ସୁସ୍ଥ ହେଉଛନ୍ତି କଣ୍ଠଶିଳ୍ପୀ ଅଭିଜିତ୍ ମଜୁମଦାର, ଖୁବ୍ ଶୀଘ୍ର ଡିସଚାର୍ଜ ହେବେ। ଏହି ଖବର ଦେଇଛନ୍ତି ଏମ୍ସ ନିର୍ଦ୍ଦେଶକ ପ୍ରଫେସର ଆଶୁତୋଷ ବିଶ୍ୱାସ। ବିପଦମୁକ୍ତ ଅଛନ୍ତି ଅଭିଜିତ୍। ତାଙ୍କୁ ମେଡିକାଲରୁ ଘରକୁ ନେବା ପାଇଁ ଯୋଜନା କରାଯାଉଛି। କ୍ରୋନିକ୍ ଷ୍ଟେଜ୍ ଥିଲା, ତାହା ଏବେ ଆଉ ନାହିଁ। 1ରୁ 2 ଦିନ ଭିତରେ ଡିସଚାର୍ଜ ହେବେ। ଧୀରେ ଧୀରେ ଠିକ୍ ହେଉଛନ୍ତି ଦାଦା। ବର୍ତ୍ତମାନ ସମୟରେ ତାଙ୍କ ଶରୀରର ସବୁ ଅଙ୍ଗ କାର୍ଯ୍ୟ କରୁଛି। ସେ ଧୀରେ ଧୀରେ ସମସ୍ତ କଥା ଗ୍ରହଣ ମଧ୍ୟ କରୁଛନ୍ତି ବୋଲି ସୂଚନା ମିଳିଛି। ତେବେ ଏହା ପୂର୍ବରୁ 23 ଅକ୍ଟୋବରରେ ଅଭିଜିତଙ୍କ କରାଯାଇଥିଲା ଏମ୍ଆର୍ଆଇ। ବ୍ରେନ୍ ସ୍କାନରେ ମଧ୍ୟ କୌଣସି ସ୍ପଷ୍ଟ ସୁଧାର ଦେଖିବାକୁ ମିଳିନଥିଲା। ଅଭିଜିତଙ୍କ ସ୍ନାୟୁଜନିତ ସମସ୍ୟା ମଧ୍ୟ କୌଣସି ସୁଧାର ଆସିନଥିବା ଏମ୍ସ ପକ୍ଷରୁ କୁହାଯାଇଥିଲା। ଡାକ୍ତରମାନେ ଅଭିଜିତଙ୍କୁ ଭେଣ୍ଟିଲେଟର ସହାୟତାଠାରୁ କ୍ରମେ ମୁକ୍ତ କରିବା ପାଇଁ ପ୍ରୟାସ ଜାରି ରଖିଥିଲେ। ସୂଚନା ଅନୁସାରେ, ଅଭିଜିତ୍ ମଜୁମଦାରଙ୍କ ଶରୀରରେ ସୋଡିୟମ ଲେବୁଲ କମିଯିବାରୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାୟ ଏକ ସପ୍ତାହ ଧରି ଚିକିତ୍ସା ଜାରି ରହିଥିଲା। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଗତ ସେପ୍ଟେମ୍ବର 4 ତାରିଖରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କୁ ଚିକିତ୍ସା କରୁଛନ୍ତି। ତେବେ କିଛି ଦିନ ହେବ ଏମ୍ସରେ ଚିକିତ୍ସା ହେବା ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଦାଦା। ଦୁର୍ଗାପୂଜା ପୂର୍ବରୁ ଭେଣ୍ଟିଲେଟରରୁ ବାହାରି ଆଇସିୟୁ ବେଡ୍ରେ ଦାଦାଙ୍କ ଚିକିତ୍ସା ଚାଲିଥିଲା। କିନ୍ତୁ ଏହାର କିଛି ଦିନ ପରେ ପୁଣି ଦାଦାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଦେଖିବାକୁ ମିଳିଥିଲା। ପରେ ପୁଣି ଥରେ ଅଭିଜିତଙ୍କୁ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଥିଲା। ଆଉ ଏବେ ଏମ୍ସ ପକ୍ଷରୁ କୁହାଯାଇଛି ଯେ ଅଭିଜିତ୍ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।